ଦିଲ୍ଲୀ ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ଅକ୍ଷୟର କ୍ୟୁରେଟିଭ୍ ପିଟିସନ୍ ଖାରଜ ହୋଇଯାଇଛି। ସୁପ୍ରିମକୋର୍ଟର 5 ଜଣିଆ ବିଚାରପତିଙ୍କ ଖଣ୍ଡପୀଠ ଏହାକୁ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ଏନ୍.ଭି. ରମଣା, ଅରୁଣ ମିଶ୍ର, ଆର୍.ଏଫ୍. ନରିମାନ, ଆର୍. ବାନୁମତୀ ଓ ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନକୁ ଖାରଜ କରିବା ସହ ଫାଶୀ ଦଣ୍ଡ ଆଦେଶ ଉପରେ ସ୍ଥଗିତାଦେଶ ଦେବାକୁ ମନା କରିଦେଇଛନ୍ତି। ବୁଧବାର ଦିନ କ୍ୟୁରେଟିଭ୍ ପିଟିସନ୍ ଦାଖଲ ସହ ଅକ୍ଷୟ ଅଭିଯୋଗ କରିଥିଲା ଯେ ଲୋକଙ୍କ ଭାବାବେଗ ଓ ଗଣମାଧ୍ୟମର ଚାପରେ ଆସି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉଛି। ଏଣୁ ଏହାର ପୁନର୍ବିଚାର କରାଯାଉ ବୋଲି ସେ ଦାବି କରିଥିଲା। ତେବେ କୋର୍ଟ ଆଜି ଏହାକୁ ଖାରଜ କରିଦେଇଛନ୍ତି। ପୂର୍ବରୁ ନୋଟିସ୍ ଦିଆଯାଇଥିଲେ ବି ନିର୍ଦ୍ଧାରିତ ସମୟରେ ଆବେଦନ କରିନଥିବାରୁ ଆଉ ରାଜକ୍ଷମା ଆବେଦନ କରିବାକୁ ସୁଯୋଗ ଦିଆଯିବା ଉଚିତ ନୁହେଁ ବୋଲି ନିର୍ଭୟାଙ୍କ ଓକିଲ ସୀମା କୁଶୱାହା କହିଛନ୍ତି।
इनको मर्सी में जाने के लिए करीब दो बार नोटिस दिया जा चुका, इनका टाइम लैप्स कर चुका था। उसके बावजूद भी ये मिसयूज कर रहे हैं, डिले टैक्टिक यूज कर रहे हैं। तो मुझे लग रहा है कि इस कोर्ट को इनको मर्सी में जाने से ही बाहर कर देना चाहिए। अदरवाइज जो लॉ में प्रिस्क्राइब टाइम है 7 डेज का, वो मीनिंगलेस हो जाएगा। तो वो मीनिंगफुल रहे और वो लॉ का इन्फोर्समेंट होता हमें दिखाई पड़े, वो बहुत ज़रूरी है। अदरवाइज तो अनलिमिटेड आप इनको टाइम देते जाएंगे और ये one by one delay tactic use करते जाएंगे, तो इसको बाहर किया जाना चाहिए।
ସୁପ୍ରିମକୋର୍ଟଙ୍କ 5 ଜଣିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କ ରାୟକୁ ସ୍ୱାଗତ କରିବା ସହ ପ୍ରଶ୍ନ ଉଠାଇଛନ୍ତି ଦୋଷୀଙ୍କ ଓକିଲ ଏପି ସିଂ। ଏବେ ବି ତାଙ୍କ ସହ ଅନ୍ୟାୟ ହୋଇଛି ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ 5 ଜଣ ଜଷ୍ଟିସ୍ ହୁଅନ୍ତୁ କି ମହାମହିମ ରାଷ୍ଟ୍ରପତି, କେହି ଭଗବାନ ନୁହନ୍ତି। ତେବେ ଅନେକ କିଛି ଆଇନଗତ ପ୍ରକ୍ରିୟା ଥିବାରୁ ଡେଥ୍ ୱାରେଣ୍ଟ ଉପରେ ସ୍ଥଗିତାଦେଶ କରିବାକୁ ସେ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଛନ୍ତି।
चाहे देश के महामहिम राष्ट्रपति हों, चाहे पांच जजेस की कॉन्स्टिट्यूशन बेंच हो, चाहे सुप्रीम कोर्ट के जज हों, चाहे हाई कोर्ट, भगवान कोई नहीं है। गलतियां हो सकती हैं, भूल हो सकती है, उस भूल का सुधार होना चाहिए। ऐसा कोई पाप अपराध नहीं है जिसे माफ नहीं किया जा सकता।
ଗୋଟିଏ ପରେ ଗୋଟିଏ ଆବେଦନ ଯୋଗୁଁ ଫାଶୀଦଣ୍ଡ ତାରିଖ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ମା। ଦୋଷୀମାନେ ତାଙ୍କୁ ଦିଆଯାଇଥିବା ସମୟ ମଧ୍ୟରେ ଆବେଦନ ନ କରି ଏବେ କେବଳ ବିଳମ୍ବ କରିବା ଲାଗି ଭିନ୍ନ ଭିନ୍ନ କୌଶଳ ଅବଲମ୍ବନ କରୁଛନ୍ତି ବୋଲି ସେ କହିଛନ୍ତି।
अब इनके पास अगर कुछ बचा है तो सिर्फ और सिर्फ ये फांसी डिले करने का बचा है। बाकी कोई इन्होंने जो भी टाइम मिला, इनको सब ख़त्म कर दिए हैं, तो फाइनली इनको अब फांसी होनी चाहिए।
ପୂର୍ବରୁ ବିନୟ ଏବଂ ମୁକେଶର କ୍ୟୁରେଟିଭ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ ହୋଇସାରିଛି। ଫେବୃଆରୀ 1ରେ ଫାଶୀଦଣ୍ଡ ପାଇଁ ଡେଥ୍ ୱାରେଣ୍ଟ ଜାରି ହୋଇଥିବାରୁ ଅନ୍ୟତମ ଦୋଷୀ ପୱନ ପାଖରେ କ୍ୟୁରେଟିଭ୍ ପିଟିସନ ଓ ରାଜକ୍ଷମା ଆବେଦନ ପାଇଁ ଗୋଟିଏ ଦିନ ରହିଲା। ଏହାଛଡ଼ା ଅକ୍ଷୟ ଓ ବିନୟ ପାଖରେ ରାଜକ୍ଷମା ଖାରଜ ବିରୋଧରେ ଆବେଦନ କରିବାର ସୁଯୋଗ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।